ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ କଲବଲ ହେବେ ଓଡ଼ିଶାବାସୀ। ରାଜ୍ୟରେ ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ। ଘରେ ଘରେ ବ୍ୟବହୃତ ହେଲାଣି ଫ୍ୟାନ୍, ଏସି ଓ ଥଣ୍ଡା ପାନୀୟ। ଲସି, ସରବତ ଓ ଲେମ୍ବୁ ପାଣି ଦୋକାନରେ ଭିଡ଼ ହେବା ଅଳ୍ପେ ବହୁତ ଆରମ୍ଭ ହେଲାଣି। ପ୍ରତିଦିନ ପ୍ରଦୂଷଣ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ସକାଳ 10ଟା ପରେ ଖରାରେ ମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି। ଏହି ଖରାର ପ୍ରଭାବ ଖାଲି ମାନବ ସମାଜ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ କଲବଲ କରିବା ଆରମ୍ଭ କରିସାରିଲାଣି। ଏହାର ଏକ ଭିଡ଼ିଓ ଲାଗିଛି ବିଶ୍ୱବାଣୀ ଲାଇଭ୍ ପରିବାର ହାତରେ। ଏଇ ଦେଖୁନାହାନ୍ତି ନିରୀହ ବିଲେଇଟିକୁ, ଖରା ଦାଉରୁ ରକ୍ଷା ପାଇବା ପାଇଁ କିଭଳି ଭାବେ ଲୁଚି ଶୋଇଛି। ରାସ୍ତା କଡ଼ରେ ଥୁଆ ହୋଇଛି ବାଇକ୍, ଆଉ ବାଇକ୍ ଉପରେ ପଡ଼ିଛି ପିଷ୍ଟବୋର୍ଡ। ଭାଗ୍ୟବଶତଃ ଏହି ପିଷ୍ଟବୋର୍ଡର ଛାଇ ତଳେ ଲୁଚି ଶୋଇଛି ବିଲେଇ। ଖରାର ଦାଉ ସହି ନପାରି ମିଆଉଁ ମିଆଉଁ ବୋବାଇବାରେ ଲାଗୁଛି। ଆମେ ତ ବୁଝିପାରୁନୁ, ହୁଏତ ସେ କହୁଥିବ ଭାରି ଗରମ ଲାଗୁଛି, କିଏ ଟିକେ ପାଣି ଦିଅନ୍ତାନି, ଏଇଠି ଛାଇରେ ଶୋଇ ଶୋଇ ପିଇ ଦିଅନ୍ତି। ଆମେ ସିନା ଖରା ଦାଉରୁ ବଞ୍ଚିବା ପାଇଁ ନିଜ ଘରେ ଫ୍ୟାନ୍ ଓ ଏସି ତଳେ ବସି ପଡ଼ିବା, କିନ୍ତୁ ଟିକେ ଭାବନ୍ତୁ ତ ଏହି ନିରୀହ ପଶୁପକ୍ଷୀଙ୍କ କଥା। ନା ଏମାନଙ୍କୁ କେହି ଆଶ୍ରୟ ଦିଅନ୍ତି, ନା ପିଇବା ପାଇଁ ପାଣି। ବିଶ୍ୱବାଣୀ ଲାଇଭ୍ ପରିବାରର ଏତିକି ନିବେଦନ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘର ଆଗରେ ଓ ଛାତ ଉପରେ ଏକ ପାତ୍ରରେ କିଛି ପାଣି ରଖନ୍ତୁ, ଯାହାଦ୍ୱାରା ଏହି ନିରୀହ ପଶୁପକ୍ଷୀମାନେ ଉପକୃତ ହୋଇପାରିବେ। Bureau report, Biswabani live.